ଦେଖନ୍ତୁ, ମୁଲତବୀ ପ୍ରସ୍ତାବରେ ତାକୁ ଆଲୋଚନା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ ମାନିଲେ ଯେ କେନ୍ଦ୍ର ସରକାର ପାଖାପାଖି 44% ଟ୍ୟାକ୍ସ ନେଉଛନ୍ତି। ସେମାନେ କୃଷି ପାଇଁ ନେଉଛନ୍ତି 17.5, GST 5% ଏବଂ ତା ସହିତ 21% ନେଉଛନ୍ତି ଆପଣଙ୍କର ଆମଦାନୀ କରିବା ପାଇଁ 21% ନେଉଛନ୍ତି। ଏପରି ଭାବରେ 44% ହେଇଗଲା ଆପଣଙ୍କର ଟ୍ୟାକ୍ସ, କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ହେଇଗଲା 44%। ଯେତେବେଳେ ଗଲା ବର୍ଷ ବର୍ଷକ ମଧ୍ୟରେ ବର୍ତ୍ତମାନ ଯେତେବେଳେ ସୋରିଷ ତେଲ ଆଜି ଉଲ୍ଲେଖ କରିଦେଇଛନ୍ତି 70-80 ଟଙ୍କା ଥିଲାବେଳେ ବର୍ଷକ ପୂର୍ବରୁ, ବର୍ତ୍ତମାନ ସେଇଟା 160 165ରେ ପହଞ୍ଚିଲାଣି ଏବଂ ବିଭିନ୍ନ ତେଲ ବର୍ତ୍ତମାନ ଦୁଇ ଗୁଣ ରେଟ୍ ବଢ଼ିଛି ରାଜ୍ୟରେ, ଯାହାଦ୍ୱାରା କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ଯେଉଁ ଖାଇବା ତେଲ ଉପରେ ଯେଉଁ 44% ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର, ତାକୁ ଉଚ୍ଛେଦ କରିବା ଦରକାର। କିନ୍ତୁ କେନ୍ଦ୍ର ଓ ରାଜ୍ୟ ଅପମିଶ୍ରଣ ତେଲ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଦିନ ସୂର୍ଯ୍ୟମୁଖୀ ତେଲ, ସୂର୍ଯ୍ୟମୁଖୀ ଫୁଲ ଯେଉଁମାନେ ଲଗାଉଛନ୍ତି ଚାଷୀମାନେ, ସେଇଠି ବିକ୍ରି ହେଇପାରୁନି। ସୋରିଷ ବର୍ତ୍ତମାନ ଆଉ ଆଦାୟ ହେଉନି ଏବଂ ଅଳସୀ, କୋରାପୁଟ ଜିଲ୍ଲାର ଅଳସୀ ସେଇଟା ବି ଆଜି ଆଦାୟ ହେଇପାରୁନି। ଏପରି ଭାବରେ ଚଣା ଏବଂ ମାଟି ଚଣା, ଏପରି ଭାବରେ ଯାହା ଓଡ଼ିଶାରେ ଆଦାୟ ହେଉଥିଲା ବର୍ତ୍ତମାନ ସୁଦ୍ଧା ତାହା ଆଦାୟ ହେଇପାରୁନାହିଁ। ରାଜ୍ୟ ସରକାର କୃଷି ପାଇଁ ଯେତିକି ଚାଷୀମାନଙ୍କୁ ଉତ୍ସାହିତ କରିବା କଥା, ରାଜ୍ୟ ସରକାର ସେତିକି ଉତ୍ସାହିତ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି, ଯେଉଁମାନେ ଆପାର୍ଟମେଣ୍ଟ କରିଛନ୍ତି ଭୁବନେଶ୍ୱର, କଟକଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ରାଜ୍ୟ ସରକାର ଆଜି ମୋ କ୍ୱେଶ୍ଚନରେ 1500 ବେଆଇନ ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ 1500କୁ ଆଇଡେଣ୍ଟିଫାଇ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ସାରା ରାଜ୍ୟରେ ବେଆଇନ ଆପାର୍ଟମେଣ୍ଟ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ତାକୁ ଭାଙ୍ଗିବା ଆବଶ୍ୟକତା ରହିଛି। ମାତ୍ର 194, 94, 194କୁ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏପଟେ କହୁଛନ୍ତି ଯେ ଆମେ ତାକୁ ସମାଧାନ କରିଦେବା, ସମାଧାନ କରିଦେବା ଗୋଟେ ଆଇନ ତିଆରି କଲେଣି। ଯେତେ ଇଲିଗାଲ ଆପାର୍ଟମେଣ୍ଟ ତିଆରି ହେଇଛି, ତାକୁ ଏମାନେ କେମିତି ତାକୁ ରେଗୁଲାରାଇଜ କରାଯିବ ତା ପାଇଁ ଗୋଟେ ଯୋଜନା ବି ଆଣିଛନ୍ତି। ଇଆଡ଼େ ଭାଙ୍ଗିବା କଥା କହୁଛନ୍ତି, ସିଆଡ଼େ ଇଲିଗାଲ ଥିବାଟା, ବେଆଇନ ଥିବାଟା ତାକୁ ରେଗୁଲାରାଇଜ କରିବା କଥା କହୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି। କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ରାଜ୍ୟ ସରକାର ଯଦି ଲକଡାଉନ କରିଦେବେ, ତାହେଲେ ଗରିବ ଲୋକ, ଚାଷୀ, ମୂଲିଆ ଲୋକ ହଇରାଣ ହେବେ ଏବଂ ତାହିଁରେ ସୁଫଳ କିଛି ମିଳିବା ପ୍ରଶ୍ନ ଉଠୁନି। କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ସମସ୍ତଙ୍କୁ ବୁଝେଇ ସୁଝେଇ, ପୋଲିସ କର୍ମଚାରୀଙ୍କ ଦାୟିତ୍ୱ, ଜିଲ୍ଲା ମୁଖ୍ୟଙ୍କର ଦାୟିତ୍ୱ ଯେ ତାକୁ କିପରି ଭାବରେ ପରିଚାଳନା କରିବେ। ନିଶ୍ଚିତ ଭାବରେ ରାଜ୍ୟରେ ଏ ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଇଛି, ବଡ଼ ବଡ଼ ମେଗା ପ୍ରୋଜେକ୍ଟ ହେଇଛି, ଓଡ଼ିଶାର କଣ୍ଟ୍ରାକ୍ଟର କିଏ ଜଣେ ବି ପାଇନାହାନ୍ତି ଏବଂ ଯାହା ପାଇଛନ୍ତି ଦକ୍ଷିଣ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ପାଇଛନ୍ତି, ଦକ୍ଷିଣ ଭାରତର କଣ୍ଟ୍ରାକ୍ଟର ମାନେ ପାଇଛନ୍ତି। ତାକୁ ଭିତ୍ତି କରି ବିଧାନସଭାରେ ଯେଉଁ ହୋହାଲ୍ଲା ହେଲା, ବାସ୍ତବ କ୍ଷେତ୍ରରେ ସରକାର ସଚେତନ ହେବା ଦରକାର ଯେ ଏ ମାଟିର ପୁଅ, ଏ ମାଟିରେ ଯିଏ ଜନ୍ମ ନେଇଛି, ଯାହାର ସ୍ୱାଭିମାନ ଅଛି, ତାକୁ କଣ୍ଟ୍ରାକ୍ଟ ଦେବା ଦରକାର।